ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରଇପୁର ସିଦ୍ଧ ମହାପୁରୁଷ ପୀଠ ପରିସରରେ ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ତରଫରୁ ଶ୍ରୀମଦ୍ ଭାଗବତ ଗୀତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହାକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଶିକ୍ଷାବିତ୍ ତ୍ରିଲୋଚନ ସେନାପତି। ପାଠାଗାରର ମୁଖ୍ୟ ସଂଯୋଜକ ପଣ୍ଡିତ ଭୂପେଶ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଧ୍ୟାତ୍ମିକ ସଭାରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ କଳ୍ପତରୁ ପଣ୍ଡା, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସର୍ବେଶ୍ୱର ନାୟକ ଓ ସମ୍ମାନିତ ଅତିଥି ଭାବେ ପଣ୍ଡିତ ମହନ୍ତ ଉପେନ୍ଦ୍ରନାଥ ଦାସ, ଶିକ୍ଷାବିତ୍ ବାୟୁଧର ଜେନା ଓ ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ ଶିକ୍ଷାବିତ୍ ବିଷ୍ଣୁଚରଣ ଦାସ ଯୋଗଦେଇ 50ରୁ ଉର୍ଦ୍ଧ୍ୱ ଗୀତାର ବିଦଗ୍ଧ ପାଠକଙ୍କୁ ଗୀତା ପ୍ରଶସ୍ତିପତ୍ର ଓ ଉପଢୌକନ ପ୍ରଦାନ କରିବା ସହ ଗୀତାର ସାରତତ୍ତ୍ୱକୁ ସରଳ ଭାଷାରେ ବୁଝାଇଥିଲେ। ଶିକ୍ଷାବିତ୍ ଡକ୍ଟର ମାନସୀ ମିଶ୍ର, ଶିକ୍ଷାବିତ୍ ଅଶୋକ କୁମାର ଭଞ୍ଜ ଓ ସମସ୍ତ ଅତିଥିଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତା ଆବୃତ୍ତି ପ୍ରତିଯୋଗିତାରେ ଅତି ଉତ୍ତମ ପ୍ରଦର୍ଶନ କରିଥିବା ରାକେଶ କୁମାର ନାୟକ, ପ୍ରଦୀପା ଜେନା, ଅଭିଜିତ ମହାନ୍ତି, ଶୁଭମ ଶାନ୍ତି, ନୀତେଶ କୁମାର ଶତପଥୀ, ପି ସ୍ମୃତିମୟୀ ସାହୁ, ସୁବାସିନୀ ମହାନ୍ତି ଓ ବ୍ରହ୍ମତ୍ରୀ ମଲ୍ଲିକଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପାଠାଗାରର ସମ୍ପାଦକ ବିଶିଷ୍ଟ କବି ଶିକ୍ଷାବିତ୍ ହିମାଂଶୁ ଭୂଷଣ ଜେନା ସମ୍ପାଦକୀୟ ବିବରଣୀ ଦେବାବେଳେ ଶିକ୍ଷାବିତ୍ ବିଜୟ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଲୋକନାଥ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ସ୍ପେଶାଲ ରିପୋର୍ଟର ସୁରେନ୍ଦ୍ରନାଥ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଓଁ ନମୋ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦ୍ଧୟେ ବଶିଷ୍ଠାୟ ନମୋ ନମଃ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦ୍ଧୟେ ବଶିଷ୍ଠାୟ ନମୋ ନମଃ। ଆଜି ଏହି ପବିତ୍ର ପୁଣ୍ୟ ଦିବସରେ ରାୟପୁର ଗ୍ରାମର ସିଦ୍ଧେଶ୍ୱର ପୀଠ ସେ ଯେଉଁ ସଭା ଆୟୋଜନ କରିଛନ୍ତି, ଗୀତାଦାନ ଯେଉଁ ଯଜ୍ଞ ଆରମ୍ଭ କରିଛନ୍ତି, ସେଥିରେ ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇପଡ଼ିଛୁ ଯେ ଏ ଗୀତା ଶାସ୍ତ୍ର ପ୍ରଦାନ ଅନେକ ଲୋକଙ୍କୁ ପ୍ରଦାନ ସେ କରିଛନ୍ତି ଏବଂ ଏ ଗୀତା ଶାସ୍ତ୍ର ସମସ୍ତେ ଯଦି ଗୋଟିଏ ଗୋଟିଏ ଶ୍ଲୋକ ପ୍ରତିଦିନ ଅଧ୍ୟୟନ କରନ୍ତି, ଇଏ ତାଙ୍କର ଜୀବନ ଗୀତାମୟ ହୋଇଯିବ, ତାଙ୍କ ଜୀବନ ଆଧ୍ୟାତ୍ମବାଦରେ ସେ ପରିପୂର୍ଣ୍ଣ ହୋଇଯିବେ ଏବଂ ଏ ଉଦ୍ୟମ, ସାଧୁ ଉଦ୍ୟମ ସବୁଦିନେ ଜାଗି ରହୁ। ଏହିପରି ଏ ଅନୁଷ୍ଠାନ, ଏ ମାଟି ଆଜି ଧନ୍ୟ ହେଇଛି। ଏପରି ଯେଉଁ ଆୟୋଜନ କରାଯାଇଛି, ସେଥିରେ ବହୁତ ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତେ ଏ ମାଟିରେ ଧନ୍ୟ ହୋଇଛନ୍ତି, ମନ୍ତ୍ରମୁଗ୍ଧ ହୋଇଛନ୍ତି, ଉଲ୍ଲସିତ ହୋଇଛନ୍ତି। ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ସାଧୁବାଦ, ଧନ୍ୟବାଦ ଜଣାଉଛୁ।
ଆପଣ ଆଚାର୍ଯ୍ୟଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ବୋଲି ଆପଣ କହିବେ?
ନିଶ୍ଚିନ୍ତ ଭାବରେ କହିବି, କାହିଁକିନା ଆମେମାନେ ପିଲାଦିନରୁ ଶୁଣି ଆସିଛୁ ଯେ ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ଏହି ଯେଉଁ ଗୀତାରେ ଏମିତି ପୃଥିବୀରେ କୌଣସି ପ୍ରଶ୍ନ ନାହିଁ କି ଯାହାର ଉତ୍ତର ଗୀତାରେ ନିହିତ ନାହିଁ। ତେଣୁ ଏଇ ଯେଉଁ ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ତରଫରୁ ଯେଉଁ ଗୀତା ବଣ୍ଟନ କାର୍ଯ୍ୟକ୍ରମଟି କରାଗଲା, ଏହାଦ୍ୱାରା ଆମେ ଆମ ସଂସ୍କୃତିକୁ ପୁନର୍ଜୀବିତ, ପୁନଃ ଉଜ୍ଜୀବିତ କରିଛୁ ଏବଂ ଏଥି ନିମନ୍ତେ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଉଦ୍ୟମ ପ୍ରଶଂସନୀୟ। ଏବଂ ମୁଁ ଏତିକି ମାଗୁଣି ଜଣାଉଛି ଭଗବାନଙ୍କ ଚରଣରେ, ଏହି କାର୍ଯ୍ୟକ୍ରମ, ଏହି ପ୍ରୟାସ ସବୁଦିନ ପାଇଁ ଚାଲି ରହୁ ଏବଂ ଜାରି ରହିଥାଉ ଏହି ପ୍ରଚେଷ୍ଟା, ଏହି ଗୀତା ଜ୍ଞାନର ପ୍ରଚାର ଏବଂ ପ୍ରସାର। ଧନ୍ୟବାଦ।
ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାରର ଶ୍ରୀମଦ୍ ଭଗବତ ଜ୍ଞାନ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ। ଅନୁଷ୍ଠାନର ଆପଣ ବହୁତ ପୁରୁଣା ବ୍ୟକ୍ତି ବିଶେଷ। ଆଜିର କାର୍ଯ୍ୟକ୍ରମରେ ଯେ ଯେଉଁମାନଙ୍କୁ ବଣ୍ଟନ କରାଗଲା, ମୋଟାମୋଟି ଭାବେ କ'ଣ ରହିବ?
ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀରେ ଶ୍ରୀ ବଳଦେବ ଜନ୍ମରେ ଏଇ ଯେଉଁ ସିଦ୍ଧ ମହାପୁରୁଷ ପାଠାଗାରର ଶ୍ରୀମଦ୍ ଭଗବତ ଗୀତା ବଣ୍ଟନ ତଥା ଭଗବତ ଗୀତା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏପରି ଗ୍ରାମାଞ୍ଚଳରେ ଯେଉଁ ଭଗବତ ଗୀତା ଯେତେବେଳେ ସମାଜରୁ ଦୂରେଇ ଯାଉଛି, ସେତେବେଳେ ଏହି ପାଠାଗାରର ଯୁବକମାନେ ଏବଂ ଏ ଗ୍ରାମବାସୀମାନେ ଯେପରି ଭାବରେ ଭଗବତ ଗୀତାର ପ୍ରସାର ଓ ପ୍ରଚାର ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ପ୍ରକୃତରେ ଧନ୍ୟବାଦ ଯୋଗ୍ୟ ଏବଂ ଆମେ ସମସ୍ତେ ଯିଏ ଆସି ଉପସ୍ଥିତ ଥିଲୁ, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଶ୍ଲୋକରୁ ଗୋଟେ ଆରମ୍ଭ।